ବୌଦ୍ଧ ଜିଲ୍ଲାରେ କିନ୍ତୁ ଜାରି ରହିଛି ଡ୍ରାଇଭରଙ୍କ ଆନ୍ଦୋଳନ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଅନେକ ଗାଡ଼ି। ସରକାରଙ୍କ ନିଷ୍ପତ୍ତିରେ ସନ୍ତୁଷ୍ଟ ନୁହନ୍ତି ଡ୍ରାଇଭର ସଂଘ। 2 ଦିନ ହେବ ଚାଲିଥିବା ଆନ୍ଦୋଳନ ଆଜି ଉଗ୍ର ରୂପ ନେଇଛି। ଅଞ୍ଚଳରେ ଉତ୍ତେଜନା ବ୍ୟାପକ ହୋଇଛି। ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସରକାରଙ୍କ 3 ମାସ ସମୟ ସୀମାକୁ ବିରୋଧ କରିଛନ୍ତି ଡ୍ରାଇଭର। ଯାହା ସରକାର କରିବେ ଏବେ କରନ୍ତୁ ବୋଲି ଦାବି କରିଛନ୍ତି ଡ୍ରାଇଭର ସଂଘ। ଗତକାଲି ଯେତେବେଳେ 2 ଦିନର ଧାରଣା ଧର୍ମଘଟ ପରେ ଆଲୋଚନା କରାଯାଇଥିଲା ପ୍ରତିନିଧି ମଣ୍ଡଳୀ ସହ ମୁଖ୍ୟ ଶାସନ ସଚିବଙ୍କର, ସେ ପରବର୍ତ୍ତୀ ସମୟରେ ନିଷ୍କର୍ଷ ବାହାରିଲା କି 3 ମାସର ମହଲତ ନେଇଛନ୍ତି ରାଜ୍ୟ ସରକାର ଏବଂ 3 ମାସ ଭିତରେ ସେମାନଙ୍କ ଦାବି ଉପରେ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଏନେଇକି ଲିଖିତ ପ୍ରତିଶ୍ରୁତି ମିଳିଥିଲା, ଯାହାକୁ ଗ୍ରହଣ କରିଥିଲେ ଡ୍ରାଇଭର ମହାସଂଘର ଯେଉଁ ପ୍ରତିନିଧିମାନେ ଥିଲେ, ସେମାନେ ଯାଇ ଲିଖିତ ଆକାରରେ ସେ ପ୍ରତିଶ୍ରୁତିକୁ ଗ୍ରହଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଯେଉଁ ସ୍ଥିତି ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ, ଡ୍ରାଇଭରମାନେ ସେ ନିଷ୍ପତ୍ତିରେ ସନ୍ତୁଷ୍ଟ ନୁହନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି ଶାଶ୍ୱତ ଦାସଙ୍କ ନିକଟକୁ। ଶାଶ୍ୱତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଗ୍ରାଉଣ୍ଡରେ ସ୍ଥିତି କଣ ଅଛି, କଣ ଏବେ ଦାବି ରହୁଛି ଡ୍ରାଇଭରଙ୍କର?
3 ମାସ ମହଲତ ଦିଆଯାଇଥିଲା ଯେ ତା ମଧ୍ୟରେ ତାଙ୍କର ଯେଉଁ ଅସୁବିଧା ରହିଛି, ଯେଉଁ ଦାବି ଗୁଡ଼ିକ ରହିଛି, ତାକୁ ସମାଧାନ କରାଯିବ ବୋଲି। କିନ୍ତୁ ବୌଦ୍ଧ ଜିଲ୍ଲାରେ ଯାହା ରହିଛି, ଆଜି ସେ ଦାବିକୁ ମାନି ନାହାନ୍ତି। ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ତାକୁ ମାନି ନାହାନ୍ତି ଯେଉଁ ଡ୍ରାଇଭରମାନେ ରହିଛନ୍ତି। ଆନ୍ଦୋଳନ ମଧ୍ୟ ଜାରି ରଖିଛନ୍ତି। ସକାଳେ ଯାହା ରହିଛି, ଏଥିକୁ ନେଇକି ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ଏହାକୁ ନେଇକି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଯେ ସ୍ଥାନୀୟ SDPO ଆସିକି ପହଞ୍ଚିଛନ୍ତି, IIC ଆସିକି ପହଞ୍ଚିଛନ୍ତି, ଦୁଇ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆଗାମୀ ଯଦି କୌଣସି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୁଏ, ତେବେ ତାକୁ ପ୍ରତିରୋଧ କରିବା ପାଇଁ ଏଭଳି ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟରେ 57 ନମ୍ବର ଜାତୀୟ ରାଜପଥ ଯେହେତୁ ରହିଛି, ଏଠାରେ ସବୁଠାରୁ ଯେତେବେଳେ ଗାଡ଼ି ଛାଡ଼ି ଦିଆଯାଇଛି, ସମସ୍ତ ମାଲବାହୀ ଗାଡ଼ି ଗୁଡ଼ିକ ଉଭୟ ପାର୍ଶ୍ୱରେ ଆସିକି ଅଟକିକି ରହିଛି। ଅନ୍ୟପଟରେ ଗୋଟିଏ ମାଛ ଗାଡ଼ି ରହିଛି, ଯେଉଁଥିରେ ଦୀର୍ଘ 3 ଦିନ ହେଲା ରହିଲାଣି, ସେ ମଧ୍ୟ ଖରାପ ହୋଇଯିବାର ସମ୍ଭାବନା ରହିଛି, ଯାହା ସେ ଡ୍ରାଇଭର ସୂଚନା ଦେଇଥିଲେ। ଅନ୍ୟପଟରେ ସ୍ଥାନୀୟ SDPO ରହିଛନ୍ତି ଆମ ସାଙ୍ଗରେ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍,
ବେଳାକୋଟା ସାଇଡ଼ର
ମ୍ୟାଡ଼ାମ, କ'ଣ କହିବେ, ଯେଉଁ ପ୍ରତିରୋଧ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଆମେ ତ ଚାହୁଁଛୁ ସବୁ ଜିନିଷ ଶାନ୍ତିପୂର୍ଣ୍ଣ ଭାବରେ ଏଠି ସମାଧାନ ହେଇଯାଉ ବୋଲି। ଡ୍ରାଇଭର ମାନଙ୍କର ଆନ୍ଦୋଳନ ଷ୍ଟିୟରିଂ ଛାଡ଼ ପାଇଁ ହେଉଛି। ସେମାନେ ରାସ୍ତାରେ କାହାକୁ ଅଟକେଇବାର ଅଧିକାର କାହାର ନାହିଁ। ସର୍ବସାଧାରଣ ରାସ୍ତା, ସମସ୍ତେ ଯାଇପାରିବେ। ଯଦି ସେମାନେ ରାସ୍ତା ଉପରକୁ ଆସନ୍ତି, ତାହେଲେ ଆମେ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ସେମାନେ ରାସ୍ତା ଉପରକୁ ଆସନ୍ତି, ତାହେଲେ ଆମର ଯେଉଁମାନେ ସିନିୟର ଅଛନ୍ତି, ସିନିୟର ମାନେ ଯାହା ଆମକୁ ନିଷ୍ପତ୍ତି ନେବେ, ଆମେ ସେ ଅନୁସାରେ ଆକ୍ସନ ନେବା ପାଇଁ ବାଧ୍ୟ।
ନିହାତି ଭାବରେ ଯାହା ରହିଛି ତାଙ୍କର ପଦକ୍ଷେପ ଯାହା ରହିଛି, ସୂଚନା ଦିଆଯାଉଛି, ଯାହା ରହିଛି ଡ୍ରାଇଭରମାନଙ୍କ ଯଦି କୌଣସି ଯଦି ଉଗ୍ର ରୂପ ନିଏ, ତାକୁ କିଭଳି ପ୍ରତିହତ କରିବେ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଅନ୍ୟପଟରେ ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି କିଭଳି ଭାବରେ।
ଶାଶ୍ୱତ, ଗତକାଲି ମହାସଂଘର ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନେ ମୁଖ୍ୟ ଶାସନ ସଚିବଙ୍କଠୁ ଲିଖିତ ପ୍ରତିଶ୍ରୁତି ନେଇଥିଲେ ଏବଂ ସେଥିରେ ସନ୍ତୁଷ୍ଟି ବ୍ୟକ୍ତ କରିଥିଲେ। ଆଜି ଏମାନେ ଅସନ୍ତୁଷ୍ଟ ହେବାର କଣ କାରଣ ଅଛି? ମହାସଂଘର ତ ସେମିତି ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଥିବ ସେମାନଙ୍କ ପାଇଁ।
ନିହାତି ଭାବେ ତାଙ୍କର ଗୋଟିଏ ଦାବି ଯେ ଯେଉଁ ଲିଖିତ ପ୍ରତିଶ୍ରୁତି ଦିଆଯାଇଛି ସେଥିରେ କୌଣସି ସରକାରଙ୍କ ଯେଉଁ ପ୍ରତିଶ୍ରୁତି ପାଣିର ଗାର ସଦୃଶ, ସେ କୌଣସି କାମରେ ଲାଗୁନି। ଯଦି ଦେବେ, ମୁଖ୍ୟମନ୍ତ୍ରୀ ନିଜେ ଆସିକି ବକ୍ତବ୍ୟ ରଖନ୍ତୁ ଯେ ଡ୍ରାଇଭର ମାନଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ କରିବେ। ଜଣେ ଡ୍ରାଇଭର ଭାଇ ରହିଛନ୍ତି, ତାଙ୍କୁ ପଚାରିବେ। ଭାଇ, କ'ଣ
ଆମର କହିନଥିଲା ଆଜ୍ଞା, ଆମେ ସବୁ ବଡ଼ ଭାଇ ଅଛୁ ନା ସମାନ।
ନିହାତି ଭାବରେ ଯାହା ରହିଛି, ଡ୍ରାଇଭର ମାନେ ବସି ରହିଛନ୍ତି, ତାଙ୍କର ସଭାପତି ଯିଏ ରହିଛନ୍ତି ଆସି ଘଟଣାସ୍ଥଳରେ ପହଞ୍ଚଛନ୍ତି।
ବିଲକୁଲ, ସରକାରଙ୍କର ଯୋଉ ସମୟ ସୀମା ଦେବା କଥା ସାମ୍ନାକୁ ଆସିଥିଲା ଗତକାଲି ଲିଖିତ ପ୍ରତିଶ୍ରୁତି ପରେ, ସେ 3 ମାସ ସମୟ ସୀମା ସେ ଅବଧିକୁ ବିରୋଧ କରିଛନ୍ତି ବୌଦ୍ଧ ଜିଲ୍ଲାରେ ଡ୍ରାଇଭର ବର୍ତ୍ତମାନ ମାନେ, ଏବଂ ସେ ତାକୁ ନେଇକି ଆନ୍ଦୋଳନ ବର୍ତ୍ତମାନ ବି ସେମାନେ ଜାରି ରଖିଛନ୍ତି ଏବଂ ସେମାନେ ଏଇ ନିଷ୍ପତ୍ତିରେ ସନ୍ତୁଷ୍ଟ ନୁହନ୍ତି। ଧନ୍ୟବାଦ ଶାଶ୍ୱତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଡ୍ରାଇଭର ସଂଘ।